Hello everyone, welcome back to my YouTube channel. କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲ ଅଛି। ତ କିଛି ଦିନ ହେବ ବ୍ଲଗ୍ସ ବନେଇନି ଡ୍ୟୁ ଟୁ ଇନସଫିସିଏଣ୍ଟ ଟାଇମ୍। ତ ଆଜି ଟିକେ ଟାଇମ୍ ମିଳିଛି, ପୁରା ରେଡ଼ି ହେଇଯାଇଛି ଆଉ କୁଆଡ଼େ ବି ଯିବି ଆପଣମାନଙ୍କ ସହିତ ସେୟାର କରିବି। ତା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, କାଇଣ୍ଡଲି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ଅଲ୍ରେ କ୍ଲିକ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଉ କମେଣ୍ଟ କରିବା ପାଇଁ ବିଲକୁଲ ବି ଭୁଲିବେନି। ଆପଣମାନେ କିଛି ଦିନ ହେବ ବ୍ଲଗ୍ସ ଦେଖିପାରୁଥିବେ। ତ ବର୍ତ୍ତମାନ ପୂଜା ନାହାନ୍ତି, ସେ ଯାଇଛନ୍ତି ଓଡ଼ିଶା ଆଉ ପାପା ତାଙ୍କର ଅଫିସରେ ବିଜି ଆଉ ଡୁଡୁ ଏବେ ସ୍କୁଲ ଯାଉନି। କାହିଁକି ଯାଉନି ସେଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆଗକୁ ବ୍ଲଗ୍ସ। ଆପଣ କଣ୍ଟିନ୍ୟୁ ଦେଖନ୍ତୁ କ'ଣ ପାଇଁ ଡୁଡୁର ସ୍କୁଲ ଏବେ ବନ୍ଦ ଅଛି କିଛି ଦିନ ପାଇଁ। ତ ଡୁଡୁ ଏବେ ଘରେ ପାଠ ପଢ଼ାପଢ଼ି କରୁଛି। ମୁଁ ଘର କାମ ସହିତ ତାକୁ ଘରେ ମାନେ ହୋମୱାର୍କ ଦେଉଛି। ତାଙ୍କ ମ୍ୟାମ୍ ଡେଲି ବେସିସ୍ରେ ହ୍ୱାଟ୍ସଆପ୍ କରୁଛନ୍ତି ତା କ'ଣ କ'ଣ ହୋମୱାର୍କ କରିବାର ଅଛି, ତ ସେ ପଢ଼ୁଛି। ତ ଡୁଡୁ ଏବେ ମାନେ ଦୁଷ୍ଟ ତ ହେଉନି କହିପାରିବିନି, ଟିକେ ଛୋଟ ପିଲା ତ ଟିକେ ତ ତା'ର ରହିବ ନଟଖଟି। ସେ ଟିକେ ଚୁଲବୁଲ ହେଉଛି, ମାନେ ଏମିତି ଏଇଟା ଲାଗେ ସେଟା ଲାଗେ ଏମିତି ହେଉଛି, କିନ୍ତୁ ମୋତେ ହଇରାଣ କରୁନି, ସବୁ କଥା ମାନୁଛି ଆଉ ବହୁତ ଖୁସି ଅଛି ମୁଁ ତା ଉପରେ, କାହିଁକିନା ଭଲ ଲାଗେ ଏମିତି ଛୋଟ ବେଳେ ଏମିତିଟା ହେବା, ଟିକେ ମାନେ ଛୁଟପୁଟ ହେବା, ଏଇଟା ଲାଗ ସେଇଟା ଲାଗ ସେଇଟା ଲାଗେ, ଏମିତି ହେଲେ ବି ମୋତେ ଭଲ ଲାଗେ। ବେଳେବେଳେ ରାଗି ଯାଉଛି, ଚିଡ଼ି ଯାଉଛି, ଯାହା ବି ହେଉ ଡୁଡୁ କେମିତି କ'ଣ କରୁଛି ଆକ୍ଟିଭିଟିଜ୍ ଆଉ ଆପଣଙ୍କ ପାଇଁ ଏଇ ବ୍ଲଗ୍ରେ କ'ଣ ସ୍ପେଶାଲ୍ ସବୁ ରହିଛି, ଆପଣମାନେ କାଇଣ୍ଡଲି ଭିଡ଼ିଓଟିକୁ ବିଲକୁଲ ସ୍କିପ୍ କରନ୍ତୁନି, ଦେଖନ୍ତୁ ଫାର୍ଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଆଉ ମୁଁ ବର୍ତ୍ତମାନ ବାହାରିଛି। ଆକ୍ଚୁଆଲି ଆମର ଏବେ ଗଣେଶ ପୂଜା ରିସେଣ୍ଟ ଯାଇଛି ନା, ତ ଗଣେଶ ପୂଜାର ଆଜି ଅଛି ଭୋଜି ଏଇଠି ପାଖରେ ବିଲ୍ଡିଂ ତଳେ। ତ ମୁଁ ଏବେ ଯାଉଛି। କେମିତି କ'ଣ ରହୁଛି ଗଣେଶଙ୍କର ଫଟୋଜ୍ ଦେବି, ଭିଡ଼ିଓଜ୍ ଦେବି, ଆପଣମାନେ ଦେଖିବେ ଆଉ କେମିତି ଲାଗିଲା ମୋତେ କହିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଭୋଜି ଖାଇକି ଆସିଲେ ଆପଣମାନଙ୍କ ସହିତ କଥା ହେବି।
ଦେଖ।
ସେ କ'ଣ?
ଦେଖୁନ।
କ'ଣ?
ଜେଡ୍ ପର୍ଯ୍ୟନ୍ତ।
ହଁ, ଜେଡ୍ ପର୍ଯ୍ୟନ୍ତ ABCDEFG। ତାପରେ କ'ଣ ଲେଖିଲା? ଏଇଟା କ'ଣଟା ଲେଖିକି ଜେଡ୍ ଗେଞ୍ଜୁରେଇ ଦେଇଛି। ଏଇଟା ଜେଡ୍ ପର୍ଯ୍ୟନ୍ତ ଗ।
ଜେଡ୍।
ହଁ ରେ, ଲେଖ ABCD ଚୁପଚାପ। ଶ୍ରୀ, ଟିକେ ଅନେଇଲ। ଶ୍ରୀ, একটু দেখো আমাকে ପ୍ଲିଜ୍। ଓ ମାଇ ଗଡ୍, କି ଲୁକିଂ! ହଁ, ଥା ଥା, ସେତିକି ସେତିକି ସେତିକି। ପାଠ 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 ପାଠ, କମ୍ ବ୍ୟାକ୍ ଟୁ ଷ୍ଟଡି। ହଁ, ଲେଖ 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 ଡୁଡୁ।
2, 3, 4, 5, 6, 7, 8, 9, 10.
10, 1 0 10, okay.
1, 0, 10, 11, 12, 13, 14, 16, 17.
14 ପରେ 15।
15, 17.
15 ପରେ 16।
16, 17, 18.
17, उसके बाद क्या है? 17 के बाद क्या है बोलो? 17 के बाद क्या है?
9.
18।
18.
उसके बाद?
9.
19।
19, 2, 0, 20.
ଓକେ, ଏଗେନ୍ କାଉଣ୍ଟ କର।
21.
ନାଇଁ, 21 ନାଇଁ, ଆଉ ଥରେ 1 ଟୁ 20 ପର୍ଯ୍ୟନ୍ତ ପୁରା ପ୍ରପରଲି ସିରିଏଲ୍ ୱାଇଜ୍ କାଉଣ୍ଟ କର ଆଉ ଥରେ।
1, 2, 3, 4, 5, 6, 7, 8, 9, 10, 11, 12, 13, 14, 16.
14 ପରେ 15।
15, 17, 18.
18।
18.
उसके बाद?
19.
उसके बाद?
2, 0, 20.
Good. Please fill the color in rectangle shape. Which shape is rectangle?
Purple.
नहीं, which shape is rectangle? How many shape is there? Four shape, right?
Okay, four shape.
Yes. Which shape is rectangle?
Four shapes.
कौन सा वाला रेक्टेंगल शेप कौन सा वाला है, मुझे आइडेंटिफाई करके दिखाओ। Okay, you have to fill the color. Okay, start from now. अच्छे से करना, ठीक है? मैम के पास ये होमवर्क हम भेजेंगे।
ठीक है। Yes.
Please tell me one rhymes.
Roly poly, roly poly, up, up, up. Roly poly, roly poly, down, down, down. Roly poly, roly poly, out, out, out. Roly poly, roly poly, in, in, in.
Okay, brush, brush, brush your teeth करो।
Brush, brush, brush your teeth. Brush them every day. Brush your teeth, brushing, brush, brush, brush every day.
Brush them every day.
Brush them.
Hop a little.
Hop a little, jump a little.
One, two, three.
One, two, three.
ହଁ, ତାପରେ?
Run a little, skip a little. Top knee one.
Top one knee.
Top one knee.
Then?
Bend a little, sleep a little. Head your bed.
No, nod your head.
Nod your head.
ହଁ।
Keep a little.
No, yawn a little, sleep a little in your bed.
Yawn a little, sleep a little in your bed.
Okay.
Ganesh ପୂଜା ଦିନ ମୋ ପାଖରେ ମୁରୁଜ ଅଳ୍ପ ଥିଲା, ତ ଗଣେଶ ପୂଜା ଦିନ ମୁଁ ଏମିତି ଟିକେ ମୁରୁଜ ପକାଇ ଦେଇଥିଲି। ଆଉ ଠାକୁରଙ୍କ ପୂଜା କେମିତି କରିଥିଲି, ଇଏ ହେଉଛନ୍ତି ଆମର ଖୁଦୁରୁକୁଣୀ। ଆଉ ଗଣେଶ ଭଗବାନଙ୍କ ପାଇଁ ମୋର ବହୁତ ଇଚ୍ଛା ଥିଲା ନୂଆ ଡ୍ରେସ୍ ପିନ୍ଧିବା ପାଇଁ। ଯେହେତୁ ମୋ ପାଖରେ ନଥିଲା, ହଳଦିଆ କପଡ଼ାରେ ମୁଁ ଏମିତି ଠାକୁରଙ୍କ ପାଇଁ ଗୋଟେ ଡ୍ରେସ୍ ବନେଇ ଦେଇଥିଲି।
କିଏ କି ନିଦ ଭାଙ୍ଗୁନି?
ନା।
ମାଛ ଭାତ ଖାଇକି ନିଦ ଘୁଙ୍ଗୁଲି ବର୍ଷା ପାଗରେ। କେମିତି ଘୁଙ୍ଗୁଡ଼ି ମାରୁଥିଲ?
ବାପା।
ବାପା ଅଫିସ ଯାଇଛନ୍ତି, କ'ଣ ଜାଣିନ? ତମେ କେମିତି ଶୋଇଥିଲ, ଘୁଙ୍ଗୁଡ଼ି ମାରୁଥିଲ? କେମିତି ଘୁଙ୍ଗୁଡ଼ି ମାରୁଥିଲ ଟିକେ କୁହ। ହଁ ଭାଇଆଣୀ, ଏ ଭାଇଆଣୀ, ଚୁନୁମୁନୁ।
ଆମେ ଟିକେ ମେଟ୍ରୋ ଯିବ କି?
ମେଟ୍ରୋ? ଏ ମା, ମୁଁ ଓହ୍ଲେଇ ପାରୁନି ସିଡ଼ିରୁ। ମେଟ୍ରୋ କାହିଁକି ଯିବା? କ'ଣ କାମ ଅଛି ମେଟ୍ରୋରେ?
ସେଇଠି ଖାଲି ସବୁ ଦେଖିବାକୁ ଯିବ, ଆସିବ।
ଦେଖିକି ଆସିବା। ମୁଁ ଜାଣିଛି ତମେ ମେଟ୍ରୋ ଗଲେ କେତେ ଦେଖିକି ଆସିବା ପିଲା। ଯାହା ହେଲେ ଗୋଟେ ନ ନେଇକି ତମେ ଆସିବ। ମାମୁଁ ଆସୁ, ଯିବୁ, ହେଲା? ବୁଝିଲ? ହଁ, ମୁଁ ଯାଇପାରୁନି ଧନ। ମାମୁଁ ଆସିଲେ ତମର ଯୁଆଡ଼େ ଯିବା କଥା କହିବ, ମାମୁଁ ନେଇଯିବେ, ହେଲା? କ'ଣ କହୁଛ ସୁନୁ?
ହଁ ମାମା।
ହଁ, ଗୁଡ୍ ଗର୍ଲ।
আমার নাম ମୋ ଶୋଇଲା ବେଳେ ପିଚ୍ କଲା ଏଇଟା।
ଓ, ଏଇଟା କିଏ ଲେ?
ମୁଁ ଗୋଟେ ନୂଆ ବେଡ଼ସିଟ୍ ଆଣିଛି, ତ ସେଇଟା ପକାଇ ଦେଇଛି। ଦେଖନ୍ତୁ, ପୁରା ଲାଇଟ୍ କଲର୍, ପିଙ୍କ କଲର୍ରେ ଗ୍ରୀନ୍ କଲର୍ ଆଉ ଟିକେ ଡିପ୍ ଡିପ୍ ପିଙ୍କ କଲର୍ ଆଉ ଟିକେ ଚନ୍ଦନ କଲର୍ର ଫ୍ଲାୱାର୍ ଅଛି। କେତେ ସୁନ୍ଦର ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି, ମୋତେ କମେଣ୍ଟରେ ଜଣାଇବେ। ଏଇଟା ପିଓର କଟନ୍ ଅଛି। ମୋ ହଜବେଣ୍ଡ ପିଓର କଟନ୍ ପସନ୍ଦ କରନ୍ତି, ଅଲଗା ମେଟେରିଆଲ୍ ସେ ପସନ୍ଦ ହିଁ କରନ୍ତିନି। ତ ବହୁତ ବଢ଼ିଆ ଲାଗିଲା ମୋତେ, ସେଇଥିପାଇଁ ଆପଣମାନଙ୍କ ସହିତ ଟିକେ ସେୟାର କରିଦେଲି। ଆଜି ସକାଳୁ ସକାଳୁ କାକି ମା ମୋତେ ଆଣିକି ଦେଲେ ପୁରା କେତେ ସାରା କଖାରୁ ଫୁଲ। କହିଲେ, ତୁ କଖାରୁ ଫୁଲର ବରା କରିବୁ, ମୋତେ ଦେବୁ। ତ ମୁଁ ଆଜି ପୁରା ମନ ଭରିକି କଖାରୁ ଫୁଲ ପିଠା କରିଦେଇକି ପୁରା ଚପେଇ ଚପେଇ ଖାଇଛି ଗରମ ଗରମ। ପୁରା ବର୍ଷା ପାଗକୁ ଏଇସବୁ ଜିନିଷ ହେଲେ ନା, ଗରମ ଗରମ ଭାତ ସହିତ ଏଇସବୁ ଜିନିଷ ମୋତେ ଖାଇବାକୁ ବହୁତ ଭଲ ଲାଗେ। ଦେଖନ୍ତୁ, ପୁରା ଫ୍ରେଶ୍ ଅଛି, ପାଣି ବି ଲାଗିଛି। କେତେ ସୁନ୍ଦର କଖାରୁ ଫୁଲ। ମୁଁ କାକି ମାଙ୍କୁ କହିଥିଲି।
অনুরোধ করছি, আমাদের এখানে কোন রকম কুপন বা চাঁদার কোনো ব্যাপার নেই। আপনারা সবাই একসাথে বসে প্রসাদে অংশগ্রহণ করতে পারবেন।
ତମେ କୁଆଡ଼େ ଆସିଛ?
সকলকে অনুরোধ করছি,
କୁଆଡ଼େ ଆସିଛ? କୁହ, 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 କୁଆଡ଼େ ଆସିଛ?
সাবধানে, যাতে কোনো অসুবিধা না হয়।
ଭୋଜି ଖାଇ?
ব্যাচ।
ଗୁଲୁଗୁଲିଆ।
କୁଆଡ଼େ ଆସିଛ?
ଗୁଲୁଗୁଲିଆ ଖାଇବାକୁ।
କୁଆଡ଼େ ଆସିଛ?
ରାଇସ୍ ଖାଇବାକୁ।
ରାଇସ୍ ଖାଇବାକୁ ଆସିଛ? ଭୋଜି?
ତଳକୁ ଯାଇକି ପ୍ରସାଦ ଖାଇକି ପଳେଇ ଆସିଲୁ ଡୁଡୁ ଆଉ ମୁଁ। ଡୁଡୁ ଖାଇଲାନି, ଟିକେ ନାକରୁ ଜଷ୍ଟ ଖାଇଲା, ତାକୁ ରାଗ ପଡ଼ିଲା। ନା, ଏଠିକି ଆସିଲା।
ଯଦି ଭିଡ଼ିଓକୁ ଲାଇକ୍ ଦେଖୁଛନ୍ତି, ଚ୍ୟାନେଲକୁ ଜଣେ ସବସ୍କ୍ରାଇବ୍ ନହେଲେ ଦେବେନି।
ଆଚ୍ଛା, ସେ କହିବା ପାଇଁ ଚାହୁଁଛି କି ଚ୍ୟାନେଲରେ ଯେଉଁମାନେ ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ବହୁତ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ, ଜମା ବିଲକୁଲ ସବସ୍କ୍ରାଇବ୍ କରୁନାହାନ୍ତି। କାଇଣ୍ଡଲି ରିକ୍ୱେଷ୍ଟ କରୁଛି, ଯଦି ନ ଜାଣିପାରୁଛନ୍ତି, ଆପଣ ଯେଉଁ ଭିଡ଼ିଓ ଦେଖୁଛନ୍ତି ତା ତଳକୁ ଦେଖନ୍ତୁ, ରେଡ଼୍ କଲର୍ ହାଇଲାଇଟ୍ ହେଇକି ଅଛି ସବସ୍କ୍ରାଇବ୍, ସେଟାକୁ କ୍ଲିକ୍ କରିବେ, ନୋଟିଫିକେସନ୍ ଅଲ୍ରେ କ୍ଲିକ୍ କରିଦେବେ, ଭିଡ଼ିଓ ପୋଷ୍ଟ କଲେ ଦେଖିପାରିବେ ଆପଣ ଫାଷ୍ଟ। ତ ଭୋଜି ତ ଖିଆପିଆ ହେଇଗଲା। ପାପା ଅଫିସରୁ ଫେରିଲା ବେଳକୁ ଖାଇକି ଆସିବେ, ଆମେ ତ ଖାଇ ଦେଇଛୁ। ମୁଁ ଏବେ ଯାଉଛି ଡୁଡୁ ପାଇଁ ରୁଟି ବନେଇବି, ସେ ରୁଟି କ୍ଷୀର ଖାଇବ। ଆଉ ଭିଡ଼ିଓଟି କେମିତି ଲାଗିଲା, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ମୋତେ କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା। ଆଉ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ମୁଁ ଆଉ ଥରେ ରିକ୍ୱେଷ୍ଟ କରୁଛି। ପୁଣି ଦେଖା ହେବ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ରହିଲି, ଟାଟା, ବାଏ ବାଏ।